ଗୁଣପୁରର ମା ଠାକୁରାଣୀ ମନ୍ଦିରକୁ ଠିକ୍ ସମୟରେ ଖୋଲା ନ ଯିବାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଗୁଣପୁରର ସାଧାରଣ ଜନତା। ଗତକାଲି ସକାଳୁ ଏବଂ ସନ୍ଧ୍ୟାରେ ଠିକ୍ ସମୟରେ ଠାକୁରାଣୀ ମନ୍ଦିର ଖୋଲା ନ ଯିବା ଏବଂ ଆଳତି ନ ଦେବା ସହ ମନ୍ଦିରକୁ ଆସୁଥିବା ଭକ୍ତ ଏଥିପାଇଁ ମନ୍ଦିରର ପରିଚାଳନା କମିଟିକୁ ଦାୟୀ କରିଛନ୍ତି।
ମୋ ନାଁ ତ୍ରିନାଥ ପାଣିଗ୍ରାହୀ। ମୁଁ ସକାଳେ 6:45 ପର୍ଯ୍ୟନ୍ତ ଜଗିଲି, ସକାଳେ ବି ମନ୍ଦିର ଖୋଲୁନାହାନ୍ତି। ଏବେ 4:45, 6ଟା 5:45 ଜଗିଛି, 7ଟା ପର୍ଯ୍ୟନ୍ତ ଚାବି ଖୋଲୁନଥିଲେ। ମୁଁ ଚାବି କାଢ଼ିବାକୁ ତାଙ୍କୁ ଚାର୍ଜ ଦେଉନଥିଲି। ଆଜି ଗୋଟେ ଥର ପାଇଁ ତାଙ୍କେ ସବୁ ଯାକ ମୋର ପିଲାମାନେ, ମୋର ଲୋକମାନେ ସବୁ ଯାକ କାହିଁକି ବୋଲି ମୁଁ ତୁନିଥିଲି। ହୁଣ୍ଡି ପାଇଁ ବି ମୋତେ ଜଣେ ଡୋନେସନ୍ ଦେବି ବୋଲି କହିଲା, ହେଲେ ଆଙ୍କେ ସମସ୍ତେ ତାରେ ବଞ୍ଚୁଛନ୍ତି ବୋଲିକି ମୁଁ ହୁଣ୍ଡି ବି ଏଠି କରିବାକୁ ଦେଲିନି, ଆଙ୍କେ ବଞ୍ଚୁଛନ୍ତି ବୋଲିକି। ସେ ପୂଜାରୀ ମାନେ ସମସ୍ତେ ସବୁଦିନ ପାଇଁ 5ଟା ବେଳକୁ ମନ୍ଦିର ଖୋଲିବେ, 6ଟା ବେଳକୁ ଆଳତି ଭଗବାନ ନୀତି ନିୟମରେ ଚାଲୁ, ନହେଲେ ଆଗାମୀ ଦିନରେ ଆଉ ଗୋଟେ ପ୍ରକାର ବନ୍ଦୋବସ୍ତ କରାଯିବ।
ଆଜି କ'ଣ ମନ୍ଦିର ପୂଜାରୀ କ'ଣ କହିଲେ ମନ୍ଦିର ଖୋଲିବା ବନ୍ଦ ଉପରେ?
ତାଙ୍କେ କହିଲେ ନାଇଁ, ମୁଁ କିଛି ଜାଣିନି, ମୋର ପାଳି ନାଇଁ, ଯାହାର ପାଳି ତାକୁ ବି ମୁଁ ଫୋନ୍ କରିଥିଲି। ମୁଁ ତାକୁ
ନା, ସେ କ'ଣ ଆଜି କ୍ଷମା ମାଗିଲେ କି ଆଉ କେବେ ହବ ନାହିଁ ବୋଲି କହିଲେ କି?
ନାଇଁ, ଆଉଥରେ ସେମିତି ହେବନି ବୋଲି ସେ ମୋତେ ସରି ମାଗିଲା, ସେଥିପାଇଁ ମୁଁ ତାକୁ ଇଏ କଲି।
ଧନ୍ୟବାଦ।
ଭକ୍ତଙ୍କ ଅଭିଯୋଗ ପରେ ମନ୍ଦିର ପୂଜାରୀ ସେମାନଙ୍କ ଭୁଲ ପାଇଁ କ୍ଷମା ମାଗିବା ପରେ ମୁଖ୍ୟ ଫାଟକକୁ ଖୋଲାଯାଇଥିଲା। ପରେ ମନ୍ଦିର ପୂଜକ ଆଳତି ଏବଂ ପୂଜା କରିଥିଲେ। ଭବିଷ୍ୟତରେ ଏଭଳି ଭୁଲ ଯଦି କୌଣସି ମନ୍ଦିର ତରଫରୁ କରାଯାଏ, ତେବେ ଆଗାମୀ ଦିନରେ ଜିଲ୍ଲାପାଳ ଏବଂ ମନ୍ଦିର ଏଣ୍ଡାମେଣ୍ଟ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.